ତୁଟିବ ଘରୋଇ ସ୍କୁଲ ଫି ବିବାଦ। ଖୁବ୍‌ଶୀଘ୍ର ନିଷ୍ପତ୍ତି ନେବେ ରାଜ୍ୟ ସରକାର। ହାଇକୋର୍ଟଙ୍କ ରାୟର କପି ମିଳିବା ପରେ ପଦକ୍ଷେପ। ସରକାରଙ୍କ ନିଷ୍ପତ୍ତିକୁ ମାନିବେ ସ୍କୁଲ କର୍ତ୍ତୃପକ୍ଷ। ଫି ନେଇ ସ୍କୁଲ ଏବଂ ଅଭିଭାବକଙ୍କ ମଧ୍ୟରେ ଲାଗି ରହିଥିବା ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଘରୋଇ ସ୍କୁଲ ଫି ପ୍ରସଙ୍ଗରେ ରାଜ୍ୟ ସରକାର ନିଷ୍ପତ୍ତି ନେବାକୁ ହାଇକୋର୍ଟ କହିଛନ୍ତି। ହାଇକୋର୍ଟଙ୍କ ନିଷ୍ପତ୍ତିର କପି ମିଳିବା ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ତାକୁ ତର୍ଜମା କରିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରି ନିଷ୍ପତ୍ତି ନିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଆସିକରି ପହଞ୍ଚିଲା ପରେ, ବିଭାଗରେ ପହଞ୍ଚିଲା ପରେ ବିଭାଗ ଏ ସମ୍ପର୍କରେ ତର୍ଜମା କରି କ'ଣ କରାଯାଇପାରିବ, କ'ଣ ମାନ୍ୟବର ଉଚ୍ଚ ନ୍ୟାୟାଳୟ କ'ଣ କହିଛନ୍ତି ଏବଂ କ'ଣ ପରାମର୍ଶ ଦେଇଛନ୍ତି, ତାକୁ ଦେଖିବା ପରେ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ।
ହାଇକୋର୍ଟଙ୍କ ରାୟକୁ ଅଭିଭାବକ ମହାସଂଘ ସ୍ୱାଗତ କରିଛି। ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ ସ୍କୁଲଗୁଡ଼ିକର ତାଲିକା କରି ଫି ଷ୍ଟ୍ରକ୍ଚର ପ୍ରସ୍ତୁତ କରିବାକୁ ଦାବି କରିଛି ମହାସଂଘ। ସେପଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ମାନିବା ପାଇଁ ପ୍ରସ୍ତୁତ ବୋଲି ଘରୋଇ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି। ଏମ୍ଓୟୁ ଅନୁଯାୟୀ ବାର୍ଷିକ 6000 ଟଙ୍କା ଫି ଦେଉଥିବା ଛାତ୍ରଛାତ୍ରୀଙ୍କର କିଛି ଫି ଛାଡ଼ ହେବ ନାହିଁ। 6000ରୁ 12,000 ପର୍ଯ୍ୟନ୍ତ 7.5%, 12,000ରୁ 24,000 ପର୍ଯ୍ୟନ୍ତ 12%, 24,000ରୁ 48,000 ପର୍ଯ୍ୟନ୍ତ 15%, 48,000ରୁ 72,000 ପର୍ଯ୍ୟନ୍ତ 20%, 72,000ରୁ 1 ଲକ୍ଷ ପର୍ଯ୍ୟନ୍ତ 25% ଓ ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ଫି ଥିଲେ 26% ହ୍ରାସ କରିବାକୁ ସ୍ଲାବ୍ ପ୍ରସ୍ତୁତ ହୋଇଛି।
ଆମେ ତ କହୁଥିଲୁ ନୋ ସ୍କୁଲ ନୋ ଫି, କିନ୍ତୁ ଯେତେବେଳେ ଗୋଟେ ଆମିକେବଲ୍ ସେଟଲମେଣ୍ଟ ଟେବୁଲରେ ବସିଲୁ, ସେତେବେଳେ ଆମକୁ ମଧ୍ୟ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିଲା ଏବଂ ସେଥିରେ 30% ପର୍ଯ୍ୟନ୍ତ ଆମେ ଆସିଲୁ। ଆମେ ଭାବୁଛୁ ସେ ସମୟର ଇଏ ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ମଧ୍ୟ ଯେଉଁ ରାଜ୍ୟ ସରକାର ଦାୟିତ୍ୱ ନେଇ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ।
ବେଶୀ ସମୟ ଦରକାର ଇଣ୍ଟରପ୍ରିଏଟ୍ କରିବା ପାଇଁ ଏବଂ ଓକିଲଙ୍କର ମତାମତ ନେବା ପାଇଁ। ଦରକାର ପଡ଼ିଲେ ଅନରେବୁଲ୍ ହାଇକୋର୍ଟଙ୍କ ପୁଣି ଅନୁରୋଧ କରିବୁ କୌଣସି ପଏଣ୍ଟକୁ ଟିକେ ବ୍ୟାଖ୍ୟା କରି ଇଣ୍ଟରପ୍ରିଏଟ୍ କରିକି ଆମକୁ କ୍ଲିଅରଲି କହିବା ପାଇଁ। ତେଣୁ ସେଥିପାଇଁ ବର୍ତ୍ତମାନ ଆରି ଉପରେ, ଏଇ ଅର୍ଡ଼ର ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ଏଇଟା 3-4 ଦିନ 5 ଦିନ ଲାଗିବ, ତାପରେ ଆମେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିବୁ।
ଫି ଷ୍ଟ୍ରକ୍ଚର ନେଇ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁରେ ରାଜ୍ୟର ସମସ୍ତ ଘରୋଇ ସ୍କୁଲ ସାମିଲ ଥିଲେ, କିନ୍ତୁ ପରେ ବହୁ ସ୍କୁଲ ଏଥିରୁ ଓହରି ଯାଇଛନ୍ତି। ଏବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ସୁନୀଲ ଲେଙ୍କା ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।